108 ଆମ୍ବୁଲାନ୍ସ କର୍ମଚାରୀ ରୋଗୀ ନାକରେ ଲଗାଇଲେନି ଅକ୍ସିଜେନ ପାଇପ୍, ଆଉ ବାଟରେ ଚାଲିଗଲା ରୋଗୀର ଜୀବନ। ଏମିତି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏନେଇ ମେଡିକାଲରେ ଉତ୍ତେଜନା ଦେଖାଦେଇଥିଲା। ସୂଚନା ମୁତାବକ, ଗତକାଲି ରାତିରେ ଚାନ୍ଦବାଲି ଏନ୍ଏସି ମଝିଗାଁ ଚାନ୍ଦକୁଡ଼ା ଗାଁର ମାଳତୀ ମଲ୍ଲିକଙ୍କୁ ହୃଦଘାତ ହୋଇଥିଲା। ତୁରନ୍ତ ତାଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 108 ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା। ହେଲେ 108 ଗାଡ଼ିରେ ରୋଗୀଙ୍କୁ ଅକ୍ସିଜେନ ଦରକାର ଥିବାବେଳେ ତାଙ୍କୁ ଅକ୍ସିଜେନ ଦିଆଯାଇନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଗୋଟେ ସିରିୟସ୍ ପେସେଣ୍ଟ, ସେ ନିଶ୍ୱାସ ନେବାକୁ କଷ୍ଟ ହେଉଛି, ତମେ ଅକ୍ସିଜେନ୍ ଲଗେଇ ସେଠୁ ଆଣିବନି? ଯଦି ସେଠୁ ଅକ୍ସିଜେନ୍ ନ ଲଗେଇବ, ତମ ଆମ୍ବୁଲାନ୍ସ ଭିତରକୁ ଯିବନି? ଆମ୍ବୁଲାନ୍ସ ଭିତରକୁ ଯାଇପାରିବନି, ଅକ୍ସିଜେନ୍ ନାହିଁ। ଏଠି ଲୋକକୁ ଆଣିକି ସହି ସାରିଲା ପରେ 15 ମିନିଟ୍ ଖଣ୍ଡେ ପରେ ଯାଇକି ଅକ୍ସିଜେନ୍ ଲଗାଉଛି। ପୁଣି ସେ ଲୋକ କହୁଛି ଅକ୍ସିଜେନ୍ କେଉଁଠି ଅଛି ନା। ମୋ କହିବା କଥା ଯେ ତମେ କିଛି ନ ଜାଣିଛ, ଆମ୍ବୁଲାନ୍ସରେ ରହିଛ କାହିଁକି? ତାମାନେ ତମେ ଠକୁଛ। ଏମିତି ତ କେତେ ପେସେଣ୍ଟକୁ ମାରି ଦେଉଥିବ, ତମ ଉପରେ ଭରସା କ'ଣ? ମୋ କହିବା କଥା ହେଉଛି, ଆଉ ଗୋଟେ ଜିନିଷ, ସାର୍ କିଛି ବୁଝିଲେନି, ଓଲଟା ଆସିକି ଆମ ଲୋକଙ୍କ ଉପରେ ପାଟି କରୁଛନ୍ତି। ଭୁଲ ଯାହାର ତାକୁ ଧର ନା, ତା ମାନେ ନୁହେଁ ତମେ ଯାହାକୁ ନାହିଁ ତାକୁ ଯାହା ପାରିବ ତା କହିଦେବ।
108 କର୍ମଚାରୀଙ୍କ ପାଇଁ ଏମିତି ଘଟିଥିବା କହି ମେଡିକାଲରେ ହୋହାଲ୍ଲା କରିବା ସହ କର୍ମଚାରୀଙ୍କୁ ମାଡ଼ ମାରିଥିଲେ ଉତ୍ତ୍ୟକ୍ତ ଲୋକେ। ଚାନ୍ଦବାଲି ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା।